ଆଜି ମନ୍ତ୍ରିମଣ୍ଡଳର 41ତମ ବୈଠକରେ ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ। ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମର ଟେକ୍ସଟାଇଲର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଯେଉଁଥିରେ ମ୍ୟାସ୍ ହୋଲ୍ଡିଂ, ଏପିକ୍ ଆଉ ଅନ୍ୟାନ୍ୟ ବହୁତ ଇଣ୍ଡିଆନ୍ ଷ୍ଟିଚେସ୍, ତାପରେ ଅଦିତି ଲାଇଫଷ୍ଟାଇଲ୍, କଲର୍ ଟୋନ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତାହେଲେ ସେଇଠି ବହୁତ 60 ଟୁ 70% ସେଇଥିରେ ମହିଳା ଶ୍ରମିକମାନେ ଅଛନ୍ତି। ଏଇଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବଡ଼ ହଷ୍ଟେଲ ତିଆରି କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ସୁବିଧା ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି ୱାକ୍ ଟୁ ୱାର୍କ। ସୋ ସେମାନେ କାମ ପାଇଁ ଆଉ ଦୂର ଯିବେ ନାହିଁ। ତାଙ୍କର ସେଫ୍ଟି ପାଇଁ ବି ଭଲ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ସେମାନେ ପ୍ରଡକ୍ଟିଭିଟି ବି ବଢ଼ିଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ୍ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆଉ ଯେଉଁ ଆମେ ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନକୁ ବଢ଼ାଇବାକୁ ଚାହୁଁଛୁ ଆମର ଇକୋନୋମିରେ, ଆମେ ଆଶା କରୁଛୁ ଯେ ଏଇଟା ନିଶ୍ଚୟ ସେଇଟା କରିବ। ଆମର ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶିଳ୍ପ ବିଭାଗ ତରଫରୁ ଥିଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଆଉ ସେ ସଂଶୋଧନ ଅଛି ଯେ ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନି, ଶିଳ୍ପ ଆସିପାରିନି, ସେଇ ସବୁ ଜିଲ୍ଲାରେ, ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର, ଯେଉଁଥିରେ ଆମର ଯେଉଁ ପ୍ରୋତ୍ସାହନର ପ୍ୟାକେଜ୍ ଅଛି ସେଇଟା ଆଉ ବେଟର୍। ତ ତାର ମାଇନେ ହେଲା, ଯଦି ପ୍ରାୟୋରିଟିରେ ସେମାନେ 20% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ପାଇଥାନ୍ତେ, ବର୍ତ୍ତମାନ 30% ପାଇବେ। ଏଇଭଳିଆ ଅନ୍ୟାନ୍ୟ ଯେତେ ସବୁ ପ୍ରୋତ୍ସାହନ ଅଛି, ଏଇଥିରେ ତାଙ୍କୁ ବେଟର୍ ମିଳିବ। ସୋ ଯେଉଁ ଆଞ୍ଚଳିକ ତାରତମ୍ୟ ହେଇଯାଉଛି, ଆମେ ଆଶା କରୁଛୁ ଯେ ସବୁ ବଡ଼ ଆଉ ଛୋଟ ଶିଳ୍ପ ବର୍ତ୍ତମାନ ଏଇ ସବୁ ଅଞ୍ଚଳକୁ ମଧ୍ୟ ଯିବେ। ଆଉ ଏଇଥିରେ ଯେଉଁ ଜିଲ୍ଲା ସାମିଲ ଅଛି, ସେଇଟା ହେଉଛି, ଆଲଫାବେଟିକାଲ ଅର୍ଡ଼ରରେ ମୁଁ କହୁଛି, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର। ଆମେ ଆଶା କରୁଛୁ ଯେ ନିବେଶ ବେଶୀ ବେଶୀ ଏଥିରେ ଆସିବ ଆଣ୍ଡ ଆମର ଯେଉଁ ଭିଜନ୍ ଅଛି ଯେ ଆମେ ସବୁଆଡ଼େ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଲୋକମାନେ, ଲୋକାଲ ଲୋକ ଚାକିରି ପାଇବେ, ସେଇଟା ଆମେ ଆଶା କରୁଛୁ ଯେ ଏଇଟା